Hello students, welcome to SR Education. ବର୍ତ୍ତମାନ ଆମ ପାଖରେ ନ୍ୟୁଜ୍ ପହଞ୍ଚି ଯାଇଛି, ପ୍ଲସ୍ ଟୁର କଟଅଫ୍ ଲିଷ୍ଟ ଆସିଯାଇଛି। କେଉଁ କଲେଜର କେତେ କଟଅଫ୍ ରହିଲା, ଆମେ ଯେଉଁମାନେ ବି ଆପ୍ଲାଏ କରିଥିଲେ ତାଙ୍କର କାହାର ପ୍ରଥମ ସିଲେକ୍ସନରେ କେଉଁ କଲେଜରେ ଆସିଛି, ଆମକୁ ବର୍ତ୍ତମାନ ଚେକ୍ କରିକି ଆମକୁ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। କିନ୍ତୁ କାରଣ ଆସନ୍ତାକାଲିଠାରୁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେଇଯାଉଛି। ତେଣୁ ଆମେ ଯଦି ଇଣ୍ଟିମେସନ୍ ଆଜି ଡାଉନଲୋଡ଼୍ ନ କରୁଛେ, କାଲି ମଧ୍ୟ ଆମକୁ କାଲି ଆମର ଆଡ଼ମିସନ୍ ଡେଟ୍ ଥାଇପାରେ। ସମସ୍ତଙ୍କର ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଅଛି, ଏଇ ଡେଟ୍ରେ ସମୟ। ତେଣୁ ଦେଖ, ପ୍ରଥମେ ଆମେ ସାମ୍ସ ଓଡ଼ିଶାକୁ ପଳେଇଯିବା, ସାଇଟ୍ ଓପନ୍ କରିବା। ଦେଖ, ଏଠି ପଳେଇ ଆସିଲା ପରେ ଆମେ ଦେଖିବା ହାୟର ସେକେଣ୍ଡାରୀ ସ୍କୁଲ ଅଛି ପ୍ଲସ୍ ଟୁ, ଏଇ ଯେଉଁଟା ଅଛି, ଆମେ ଏଇ ପାର୍ଟରେ ହିଁ ଆମର କାମ। ତେଣୁ ଆମେ ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ, "This service is unavailable" ଲେଖୁଛି। ତ ଆମେ ଆଉ ଥରେ ଗୋଟେ ବ୍ୟାକ୍ କରିବା। ଦେଖ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଯିବା। ସର୍ଭର ପୁରା ଡାଉନ୍ ହେଇଯାଇଛି ବର୍ତ୍ତମାନ। ଦେଖ, ଆମେ ଆଉ ଥରେ ଟ୍ରାଏ କରିବା, ସାଇଟ୍ ଖୋଲିଯିବ। ବେଶ, ବହୁତ ପିଲା ଯେହେତୁ ସମସ୍ତେ ସର୍ଚ୍ଚ କରୁଛନ୍ତି, ତେଣୁ ସାଇଟ୍ ବହୁତ ଜାମ୍ ହେଇଯାଇଛି ବର୍ତ୍ତମାନ। ଦେଖ, ଯଦି ଖୋଲିଗଲା ବହୁତ ଭଲ କଥା। ଓକେ, ସାଇଟ୍ ଖୋଲି ଯାଇଛି। ଦେଖ, ଆମକୁ କ'ଣ କରିବାର ଅଛି? ଏଇଠି ପ୍ରଥମେ ଅଛି ଫାଷ୍ଟ ସିଲେକ୍ସନ୍ ଲିଷ୍ଟ। ଫାଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବୋଲି ଆମର ଗୋଟେ ଲିଷ୍ଟ ଅଛି, ଯେଉଁଟା ଅଛି, ଆମେ ତାରି ଉପରେ କ୍ଲିକ୍ କରିବା ଏବଂ ଦେଖିବା କ'ଣ ଅଛି ମେରିଟ୍ ଲିଷ୍ଟ। ଦେଖ, ସର୍ଭିସ୍ ଅନଆଭେଲେବୁଲ୍ ଲେଖୁଛି। ଆମେ ଦୁଇ ତିନି ଥର ଟ୍ରାଏ କରିବାକୁ ପଡ଼ିବ, ଯେହେତୁ ବହୁତ ପିଲା ଆଟ୍ ଏ ଟାଇମ୍ ବର୍ତ୍ତମାନ ଚେକ୍ କରୁଛନ୍ତି, ତାହେଲେ ତେଣୁ ଆସୁଛି ଅସୁବିଧା। ଦେଖ, ବର୍ତ୍ତମାନ ଆମେ ଚାହିଁଲେ ଯେକୌଣସି କାଟାଗୋରୀରେ ଆମେ ଦେଖିପାରିବା। କଲେଜ ଟାଇପ୍ ଜେନେରାଲ, ଯେଉଁମାନଙ୍କର ଦେଖ ଭୋକେସନାଲ୍ ହେଲେ ଅଲଗା ଅଲଗା ସବଜେକ୍ଟ, ସାଂସ୍କ୍ରିଟ ଯେଉଁ କଲେଜ, ସାଂସ୍କ୍ରିଟ ଯେଉଁମାନେ ସାଂସ୍କ୍ରିଟ ପାଇଁ ପଢ଼ୁଛନ୍ତି କେବଳ ସେମାନେ ସାଂସ୍କ୍ରିଟ ଇଏ କରିବେ। ଦେଖ, ତୁମର ତାପରେ ଷ୍ଟ୍ରିମ୍ କ'ଣ? ସପୋଜ୍ ତୁମର ଆଗ ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବା, କେଉଁ ଡିଷ୍ଟ୍ରିକ୍ଟର ଆମେ ଦେଖିବାକୁ ଚାହୁଁଛୁ। ଦେଖ, ସପୋଜ୍ ମୁଁ ନେଇଯିବି ତୁମକୁ ଖୋର୍ଦ୍ଧା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କଲେଜ ନେମ୍ ତୁମେ ଚୁଜ୍ କରିବ। ଦେଖ, କଲେଜ ନେମ୍ରେ ବର୍ତ୍ତମାନ ସବୁତିକ ବହୁତ କଲେଜ ଆସିଗଲା। ଆମେ ବର୍ତ୍ତମାନ ପଳେଇଯିବା କ'ଣ, ଦେଖ, ବିଭିନ୍ନ ଅଛି ଆମର। ଆମେ ଦେଖିବା ବିଜେପିର କଟଅଫ୍ ଦେଖିବା। ତାହେଲେ ପ୍ରଥମେ ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲ, ଏଇଟା ଯେଉଁଟା ଅଛି। ଦେଖ, ମୁଁ ତାର ଷ୍ଟ୍ରିମ୍ କେଉଁ ଷ୍ଟ୍ରିମ୍ର ଦେଖିବି। ଦେଖ, ବର୍ତ୍ତମାନ ଷ୍ଟ୍ରିମ୍ ଆସିଯାଉଛି। ଷ୍ଟ୍ରିମ୍ କଲି, ସପୋଜ କଲି ସାଇନ୍ସ। ତାର ଟୋଟାଲ ଦେଖ ଶୋ କରିବ ଷ୍ଟ୍ରେନ୍ଥ। ତାର ସାଇଟ୍ ଆମେ ଓପନ୍ କଲେ କ'ଣ ଅଛି, ତାର ୱେଟେଜ୍ ସବୁ ଦେଖେଇଦେବ। ଟିକେ ଇଏ ହେଉଛି, ଦେଖ, କଣ୍ଟିନ୍ୟୁ କରିଦେବା। ଟିକେ ଟାଇମ୍ ଲାଗୁଛି ଯେହେତୁ ନେଟ୍ ବର୍ତ୍ତମାନ ସମସ୍ତେ ସାଇଟ୍ ଓପନ୍ କରିଛନ୍ତି। ତାର ଟୋଟାଲ୍ ଷ୍ଟ୍ରେନ୍ଥ ହେଉଛି 544। ସିଲେକ୍ଟ କରିଛି କେତେଟା ଦେଖ, ମେଜରିଟି ସେ ସିଲେକ୍ଟ କରିଦେଇଛି। ଟୋଟାଲ୍ ତାର ସିଟ୍ 544, ଫାର୍ଷ୍ଟ ସିଲେକ୍ସନ୍ ନେଇଯାଇଛି 538। ଆଉ ବଳିଲା ତାର କେତୋଟି? ମାତ୍ର ଛଅଟା ସିଟ୍ ରଖିଛି ସେ, ଯେଉଁଟା ସେକେଣ୍ଡ ସିଲେକ୍ସନ୍ ବା ସ୍ପଟ୍। ସ୍ପଟ୍ ପାଇଁ ତ ତାର ସିଟ୍ ଆସିବନି, କେବଳ ସେକେଣ୍ଡ ସିଲେକ୍ସନ୍ରେ। ଠିକ୍ ଅଛି। ଦେଖ, ତାହେଲେ ଆମେ ଦେଖିବା କ'ଣ କ'ଣ ଅଛି। ଦେଖ, ଆପ୍ଲାଏଡ଼ କରିଥିଲେ କେତେ? ଅପସନ୍ ୱାନ୍ ପାଇଁ 2600, 2206, ସରି, 2206। ସେକେଣ୍ଡ ଅପସନ୍ ପାଇଁ ଆପ୍ଲାଏ କରିଥିଲେ 3191 ଜଣ। ଦେଖ, ଫାଷ୍ଟ ଅପସନ୍ ଦେଇଥିଲେ କେତେ ଜଣ? 2206 ଜଣ। ସେକେଣ୍ଡ ଅପସନ୍ ଦେଇଥିଲେ ବିଜେପିକୁ କେତେ ଜଣ? 3191। ଥାର୍ଡ଼ ଅପସନ୍ ଦେଇଥିଲେ କେତେ ଜଣ? 3051। ଫୋର୍ଥ ଅପସନ୍ରେ ମଧ୍ୟ ଦେଇଥିଲେ କେତେ? 2588। ଫିଫ୍ଥ ଅପସନ୍ରେ ମଧ୍ୟ 2347। ସିକ୍ସଥ ଅପସନ୍ରେ ମଧ୍ୟ 213 ଜଣ। ସେଭେନ୍ଥ ଅପସନ୍ରେ 101। ଏଇଟ୍ଥ ଅପସନ୍ରେ 42। ନାଇନ୍ଥରେ 28। ଇଏ ହେଲା ଟେନ୍ଥରେ 30। ଟୋଟାଲ୍ ଏତିକି ପିଲା ଆପ୍ଲାଏ କରିଥିଲେ। ତାହେଲେ ଦେଖ, କଟଅଫ୍ ଯାଇଛି ତାର କେତେ? 90.67 ଯାଇଛି ତାର। 90.67% ତାର କଟଅଫ୍ ଯାଇଛି ଫାଷ୍ଟ ସିଲେକ୍ସନ୍ ପାଇଁ। ଠିକ୍ ଅଛି। ଦେଖ, ତାର ଟୋଟାଲ୍ ସିଟ୍ ଆଭେଲେବୁଲ୍ ଅଛି କେତେ? 315। ସିଲେକ୍ଟ କରିଦେଇଛି ମଧ୍ୟ 315। କ'ଣ କେଉଁମାନେ ସବୁ ଆପ୍ଲିକାଣ୍ଟ ସବୁ ସିଲେକ୍ଟ ହେଇଛନ୍ତି ଦେଖ।
ଶେଖ ଅଖ୍ତର ଅହମ୍ମଦ ଯିଏ 100% ମାର୍କ ରଖିଛି, ଶ୍ୟାମ ଶର୍ମା 100%, ବୈଷ୍ଣବ ଆର୍ୟନ ସିଏ ମଧ୍ୟ 98 ପଏଣ୍ଟ। ସବୁ ଦେଖ, ସମସ୍ତ ଯେଉଁମାନଙ୍କ ନାଁ ଅଛି ଦେଖ, ସମସ୍ତେ ପରସେଣ୍ଟେଜ୍ ତାଙ୍କର ବି ଦେଇଦେଇଛି, କେତେ ପରସେଣ୍ଟ ରଖିକି ସବୁ ସିଲେକ୍ସନ୍ ଅଛି। ଗୋଟେ ଗୋଟେ ନାଁ ପଢ଼ିଲେ ବହୁତ ଇଏ ହେବ, ତୁମେ ସମସ୍ତ ନାଁ ଚାହିଁଲେ ବି ପଢ଼ିପାରିବ। ପୁଣି ଯଦି ତୁମର ଅଲଗା କେଉଁ କଲେଜ ଦରକାର, ତୁମେ ଆର୍ଟ୍ସ ସେକ୍ସନ୍ ଦେଖିବ, ତାହେଲେ ଆର୍ଟ୍ସ ସିଲେକ୍ସନ୍ କଲ, ଶୋ କରି ମାରିବା। ଦେଖ, ଆର୍ଟ୍ସର ଲିଷ୍ଟ ବି ପଳେଇ ଆସିବ। ତୁମେ ଯେଉଁ ଷ୍ଟ୍ରିମ୍ର ଚାହିଁବ, ତୁମେ ଜେନେରାଲ ଦେଇଛ, ତୁମେ କାଟାଗୋରୀ ତୁମର ଅଲଗା ଯାହା ଅଛି ସେ ଦେଇପାରିବ। ଦେଖ, ଏଠି SC ST ଏମାନଙ୍କ ପାଇଁ ବି ଅଛି। ଦେଖ, ଏଠି ଆର୍ଟ୍ସର ପଳେଇ ଆଇଲା କେତେ, ଆର୍ଟ୍ସର କଟଅଫ୍ ଯାଇଛି କେତେ ବିଜେପିର 78%। ଫାର୍ଷ୍ଟ ସିଲେକ୍ସନ୍ ଏତିକି ଜଣ, ସେକେଣ୍ଡରେ ଏତିକି, ଥାର୍ଡ଼ ସମସ୍ତେ ଆପ୍ଲାଏ କରିଥିଲେ। ତାର 294 ସିଟ୍ରୁ ସେ ସିଲେକ୍ଟ କରିଛି 281, ମାନେ ଆଉ ଅଳ୍ପ ସିଟ୍ ସେ ଫାଙ୍କା ରଖିଛି, ବାକି ସବୁ ଫିଲ୍ଅପ୍ କରିଦେଇଛି। ଠିକ୍ ଅଛି। ସେମିତି ତୁମେ ଯେଉଁ କଲେଜରେ ତୁମର ଯେଉଁ ଡିଷ୍ଟ୍ରିକ୍ଟ, ତୁମେ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ସପୋଜ୍ ତୁମକୁ କଟକର ରେଭେନ୍ସା ଦେଖିବା ଆମେ, ଦେଖ, ବା ଢେଙ୍କାନାଳ ଅଟୋନମସ୍ କଲେଜ କଥା କହିବା। ଢେଙ୍କାନାଳରେ ଆମେ ଅଟୋନମସ୍ କଲେଜ କଥା ଦେଖିବା। ଢେଙ୍କାନାଳର ଅଟୋନମସ୍ କଲେଜ କଥା ଦେଖିବା। ଦେଖ, ଅଟୋନମସ୍ କଲେଜ ଆସିଲେ କେତେ ଆସୁଛି ଦେଖିବା। ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲ ଏ ଯେଉଁଟା ଅଛି ଦେଖ, ତ ଆର୍ଟ ସେକ୍ସନ୍ ପାଇଁ ଆମେ ଦେଖିବା। ଚାଲିଛି ବର୍ତ୍ତମାନ ଟିକେ ନେଟୱାର୍କ ଇସ୍ୟୁ ପାଇଁ, କିନ୍ତୁ ସାଇଟ୍ ଓପନ୍ ହେଇଯିବ। ଓକେ, ବର୍ତ୍ତମାନ ସାଇଟ୍ ବହୁତ ଜାମ୍ ରହୁଛି, ତେଣୁ ଅଫ୍ ହେଇଗଲା। ତ ଏଇ ଅନୁସାରେ ଆମେ ଦେଖିପାରିଲେ କ'ଣ କେମିତି କଲେଜର ଲିଷ୍ଟ ଆମେ ପାଇପାରୁଛେ। ଠିକ୍ ଅଛି। ଟୋଟାଲ୍ ଷ୍ଟ୍ରେନ୍ଥ ତାର କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ରିୟା ପ୍ରିୟଦର୍ଶିନୀ 100% ମାର୍କ ରଖିକି ଟୋଟାଲ୍ ଦେଖେଇଦେଲା କ'ଣ ଢେଙ୍କାନାଳ ହାୟର ସେକେଣ୍ଡାରୀର ଶୋ କଲା। ଷ୍ଟ୍ରିମ୍, ତାର ଷ୍ଟ୍ରିମ୍ ଆମେ ଚୁଜ୍ କରିନେ, ଷ୍ଟ୍ରିମ୍ ଆର୍ଟ୍ସ ସପୋଜ୍। ଯେଉଁମାନଙ୍କର ପରସେଣ୍ଟେଜ୍ ବି ଦେଖେଇ ଦେଉଛି, ଦେଖ କେଉଁମାନେ କେତେ ପରସେଣ୍ଟ ରଖିଛନ୍ତି, ଆଉ ତାଙ୍କର ଏଠି କ'ଣ ବାରକୋଡ଼ ନମ୍ବର ବି ଶୋ କରିଛି, ସେମାନେ ସିଲେକ୍ସନ୍ ହେଇଛନ୍ତି। ଯେଉଁଟା ବିଜେପିର ଆମେ ଦେଖୁଥିଲେ ଆର୍ଟ୍ସ ସେକ୍ସନର ସେଇଟା ଥିଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କଲେଜର କଟଅଫ୍ ଜାଣିପାରିଲେ, କେମିତି ଦେଖିବା ଆମେ ଆମର ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା, ସେତିକି ଖାଲି କହିବା। ଦେଖ, ପୁଣି ଆମେ ସେଇ ବ୍ୟାକ୍କୁ ପଳେଇଯିବା। ଦେଖ, ଏଇଠି ଆସିଲେ ହାୟର ସେକେଣ୍ଡାରୀ କୁ ପୁଣି ସେ ସର୍ଭିସ୍ ଡାଉନ୍ ହେଉଛି, ସର୍ଭର ଡାଉନ୍। ସର୍ଭିସ୍ ପୁରା ଅନଆଭେଲେବୁଲ୍ କରୁଛି ବର୍ତ୍ତମାନ। ସବୁ ପିଲା ଯେହେତୁ ଚେକ୍ କରୁଛନ୍ତି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ଦେଖ, ସାଇଟ୍ ଖୋଲିଯିବ। ଟ୍ରାଏ କରିବା, ଦୁଇ ତିନି ଥର ଟ୍ରାଏ କଲେ ହେଇଯିବ। ମେ ବି ଏଥର ଖୋଲିଯିବ ସାଇଟ୍। ନା, ସାଇଟ୍ ଖୋଲୁନି। ଆମେ ସେଠି ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍ ଗୋଟେ, ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯିବା। ଦେଖ, ହାୟର ସେକେଣ୍ଡାରୀ ସ୍କୁଲକୁ ଓପନ୍ କଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଯିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଲା ପରେ ଆମେ ସେଥିରେ ଆମର ଲଗ୍ଇନ୍ କରିବା, ସେଥିରୁ ଇଣ୍ଟିମେସନ୍ ଡାଉନଲୋଡ଼୍ କରିପାରିବା। ଧନ୍ୟବାଦ।